ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ପିଲାମାନେ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟର ଆମେ ପ୍ରଶ୍ନୋତ୍ତର ଆଜି ଡିସ୍କସନ୍ କରିନେବା। ଠିକ୍ ଅଛି ପିଲାମାନେ? ତ ଚାଲ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଆସ କଥାବାର୍ତ୍ତା ହେବା। ତ ପିଲାମାନେ, କରେ ଦେଇଛି, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତ ପିଲାମାନେ, ଏଠି ଉତ୍ତର ହେଇଯିବ, ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ତେଣୁ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ଦେନ୍ ପିଲାମାନେ, ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବୁ। ଦେନ୍ ପିଲାମାନେ, ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ପିଲାମାନେ, ଏଠି ଉତ୍ତର ହେଇଯିବ, ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶପ୍ରେମର ବହ୍ନି ହୃଦୟରେ ଜାଳିବା। ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ନିଜ ପ୍ରାଣବଳି ଦେଇ ଦେଶ ଓ ଜାତିର ମହତ ରଖିବା। ଠିକ୍ ଅଛି ପିଲାମାନେ? ନେକ୍ସଟ ଘ ଦେଇଛି, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତ ପିଲାମାନେ, ଏଠି ଉତ୍ତର ହେଇଯିବ, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବା। ଦେଶରୁ ଖାଦ୍ୟାଭାବ ଦୂର କରିବା। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦେଶରେ ନୂଆ ନୂଆ କଳକାରଖାନାମାନ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣବଳି ମଧ୍ୟ ଦେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ଠିକ୍ ଅଛି ପିଲାମାନେ? ନେକ୍ସଟ ୱ, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି ଏଠାରେ କହିଛନ୍ତି? ତ ପିଲାମାନେ, ଉତ୍ତର ହେଇଯିବ, ଆମେ ହେଉଛନ୍ତି ବୀର ଜାତି। ଆମ ପୂର୍ବପୁରୁଷମାନେ ବୀରତ୍ୱ ପାଇଁ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ଉତ୍ତର ଲେଖିବା। କରେ ଦେଇଛି, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ତ ପିଲାମାନେ, ଏଠି ଉତ୍ତର ହେଇଯିବ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି। ଦେନ୍ ପିଲାମାନେ, ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ତ ଉତ୍ତର ହେଇଯିବ ପିଲାମାନେ, ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି। ଦେନ୍ ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର ହେଇଯିବ ପିଲାମାନେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଦେନ୍ ଘ, କେଉଁଠାରେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ କରାଯାଇଛି? ତ ଭାରତବାସୀମାନେ ପ୍ରତିଜ୍ଞା, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? କହିଲ ଦେଖି ପିଲାମାନେ, ଦେଶରେ ଯଦି କଳକାରଖାନା ଗଢ଼ି ଉଠେ ତ ଆମର କ'ଣ ଫାଇଦା ହେବ? ନା, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ମଧ୍ୟ ହେବେ। ଦେଶରୁ ବେକାରୀ ମଧ୍ୟ ଦୂର ହେଇଯିବ, ନାଇଁ କି ପିଲାମାନେ? ହେବ। Then question number 3। Question number 3 ଦେଇଛି, କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ତ କର ଦେଇଛି, ସେ ସମୟରେ କଷ୍ଟ ଭୋଗୁଥିଲୁ। ତ ଏଇଟା କେଉଁଠି କୁହାଯାଇଛି? ନା, ସେକାଳେ ଭୋଗିଥିଲୁ କେତେ ଯେ ଆମେ କ୍ଲେଶ। ଦେନ୍ ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ତ ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ବୁଝିଲା? ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ତ ଏଇଟା କେଉଁଠି ଲେଖା ହେଇଛି? ନା, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଦେନ୍ ଘ, ବହୁ ଜିନିଷ ସୃଷ୍ଟି ହେବ, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା। ଦେନ୍ ମୋର ଦେଇଛି, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଇଟା ପିଲାମାନେ କବିତାର କେଉଁ ଷ୍ଟାଞ୍ଜାରେ ଅଛି? ନା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ବୁଝିହେଲା? ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4 ଦେଇଛି ପିଲାମାନେ, ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ରହିଛି ତାକୁ ଆମେ କ'ଣ କରିବା? ନା, ସେଇ ଶବ୍ଦ ପାଖରେ ଲେଖିବା। ତ ଯେମିତି ଝରଣା, ଝରଣା ସହିତ କେଉଁ ଶବ୍ଦର ସମ୍ପର୍କ ଅଛି? ନା, କଳ କଳ। ଝରଣା କେମିତି ହୁଏ? ନା, କଳ କଳ ହୋଇଥାଏ। ଦେନ୍ ଓଦା ସର ସର।
ସେମିତି ରାଗ ଗର ଗର, ଚାଲି ତର ତର ଏବଂ ଶୀତ ଥର ଥର। ବୁଝିହେଲା ପିଲାମାନେ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଇଛି କ୍ୱେଶ୍ଚନ୍ ନମ୍ବର 5ରେ କରେ ଦେଇଛି, କ'ଣ ଦେଇଛି ପିଲାମାନେ? ଦେଇଛି ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ତ ସେମିତି ଶାସନ ଲେଖା ହେଇଛି, ଶାସନ ପୂର୍ବରୁ କ'ଣ ଲେଖିବା ନା ବିଦେଶୀ ଲେଖିପାରିବା, ବିଦେଶୀ ଶାସନ। ସେମିତି ପଥ, କର୍ତ୍ତବ୍ୟ ପଥ, ଧ୍ୱଜା, ଜାତୀୟ ଧ୍ୱଜା, କାରିଗର ପୂର୍ବରୁ ଆମେ ଅସଂଖ୍ୟ କାରିଗର ଲଗେଇବା। ଦେନ୍ ଖରେ ଦେଇଛି ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପରେ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ଏଇଠି ପୂର୍ବରୁ ଲେଖୁଥିଲେ, ଏଇଠି ଖରେ ଲେଖିବା ପରେ। ତ ସ୍ୱଦେଶ ସେବା, ଜାତି ବୀର ମଥା। ବୁଝିହେଲା? ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ'ଣ ଦେଇଛି ଦେଖିବା। ଯେପରି ବିଦେଶୀ ପାଇଁ ସ୍ୱଦେଶୀ ମାନେ ତାର ବିପରୀତ ଶବ୍ଦଟା, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖିବା। ତ ସ୍ୱାଧୀନର ବିପରୀତ ହେଇଯିବ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀର ଭୀରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କ'ଣ ହେଇଥାଏ ପିଲାମାନେ? କର୍ତ୍ତବ୍ୟ ପଥ। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଆମେ ଲେଖିବା। ତ ଶବ୍ଦ ଗୁଡ଼ିକ ଦେଇଛି ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ, ଜ୍ଞାନ। ତ ପିଲାମାନେ ଏଇଠି କେଉଁ ଶବ୍ଦ ଗୁଡ଼ିକରେ ଆମେ ପଥ ଲଗେଇ ପାରିବା? ଆମେ ସତ୍ୟରେ ସତ୍ୟ ପଥ କରିପାରିବା, କିନ୍ତୁ ଟେକ ପଥ କରିପାରିବା ନାହିଁ। ଦେନ୍ ଧର୍ମପଥ ମଧ୍ୟ କରିପାରିବା, ଧ୍ୱଜା ପଥ ହେବନି, ଗତି ପଥ ହେଇଯିବ। ବୁଝିହେଲା? ତାପରେ ଛାୟା ପଥ ହେଇଯିବ, ଦ୍ରବ୍ୟ ପଥ ହେବନି, ବୁଝିଲା, କର୍ମପଥ ହେଇଯିବ ଏବଂ ପ୍ରାଣପଥ ହେବନି, ଦେନ୍ ଜ୍ଞାନପଥ ହେଇଯିବ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ତ ପତାକାର ଆଉ କ'ଣ କ'ଣ ନାଁ ଅଛି କହିଲ? କ'ଣ କ'ଣ ପ୍ରତିଶବ୍ଦ ଅଛି ନା ଗୋଟେ ଝଣ୍ଡା ହେଇପାରିବ, ଆଉ ଗୋଟେ କେତନ ହେଇପାରିବ, ବାନା, ନିଶାଣ, ଏସବୁ ହେଉଛି ଆମର ପତାକାର ଗୋଟେ ଗୋଟେ ପ୍ରତିଶବ୍ଦ। ଦେନ୍ କ୍ୱେଶ୍ଚନ୍ ନମ୍ବର 9, ଯେପରି ଶାସନରୁ ଶାସିତ ହୁଏ ସେମିତି ଦଳରୁ ଦଳୀୟ ହୋଇଛି, ଠିକ୍ ସେହିପରି ଆଉ ଯେଉଁ ତଳେ ଦିଆହେଇଛି ଶବ୍ଦ ଗୁଡ଼ିକ ତାର ନୂଆ ରୂପ ଲେଖିବା। ତ ଯେମିତି ଶାସନରୁ ଶାସିତ ହେଇଗଲା, ଦଳରୁ ଦଳୀୟ ହେଇଗଲା, ତ ଏଇଠି ଉତ୍ପାଦନରୁ କ'ଣ ହେଇଯିବ ପିଲାମାନେ? ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀ, ସେମିତି ଜୀବନରୁ କ'ଣ ହେଇଯିବ ପିଲାମାନେ? ଜୀବିତ ହେଇଯିବ। ବୁଝିହେଲା? ତ ପିଲାମାନେ ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10କୁ। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। ଦେଇଛି ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆହେଇଛି। ହେଲା, ଏଠି କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ କିଛି କିଛି ଶବ୍ଦ ଦିଆହେଇଛି। ସେ ଶବ୍ଦ ଦୁହିଁକୁ ମିଳାଇ ଯେଉଁ ନୂଆ ପଦଟି ହେବ ତାକୁ କ'ଣ କରିବା ନା ଗ ସ୍ତମ୍ଭରେ ଲେଖିବା। ବୁଝିହେଲା? ତ ଏଇଠି କାମ ସହିତ କାହାର ସମ୍ପର୍କ ଅଛି ପିଲାମାନେ କହିଲ? କାମ କେମିତି ହେଇଥାଏ? କାମ ତର ତର ହେଇଥାଏ, ତ ଲେଖିଦେଲେ ଆମେ କାମ ତର ତର। ଦେନ୍ ପିଲାମାନେ ଲୁହ ଝର ଝର, ବୁଝିହେଲା? ଲୁହ ଝର ଝର, ରାଗ ଗର ଗର, ବୁଝିହେଲା? ରାଗ କେମିତି ହେଇଥାଏ ପିଲାମାନେ? ଗର ଗର ହେଇଥାଏ। ବଚନ ଖର ଖର, ବୁଝିହେଲା? ନେକ୍ସଟ ସେମିତି ପତାକା ଫର ଫର, ଓଦା ସର ସର। ବୁଝିହେଲା ପିଲାମାନେ? ହଁ, ଠିକ୍ ଅଛି ପିଲାମାନେ। ତ ଏଇଠି ତୁମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।